ହାପି ବେଲି ୱିଥ୍ ଇନାସ୍ କିଚେନ୍ରେ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଆଜି ପନିରର ଗୋଟେ ନୂଆ ଆଇଟମ୍ ବନେଇବା, ଯେଉଁଟାକି ବହୁତ ହେଲ୍ଦି। ତା ନାଁ ହେଉଛି କୁରକୁରା ପନିର ୱିଥ୍ ବ୍ଲାକ୍ ପେପର ଫ୍ଲେଭର୍ଡ଼। ଆମେ ଚାଲନ୍ତୁ ତେବେ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ କେମିତି। ଆପଣ ସମସ୍ତେ ଗୋଲମରିଚ ସହ ପରିଚିତ ଥିବେ। ଗୋଲମରିଚ ଗୋଟେ ଭଲ ସ୍ପାଇସ୍ ଭାବେ ୟୁଜ୍ ହୁଏ ଆଉ ଗୋଲମରିଚରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ property ବହୁତ ଅଛି। ବ୍ରେନ୍ ଲାଗି ଗୋଲମରିଚ ବହୁତ ଭଲ। ତେବେ ଚାଲନ୍ତୁ ଦେଖିବା ଆଜିର ଆମ ଡିଶ୍କୁ ଆମେ କେମିତି ପ୍ରସ୍ତୁତ କରିବା। ଯଦି ଆପଣ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଟା ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ବିଲକୁଲ ବି ଡେରି କରନ୍ତୁନି। ଆଜି ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ହାପି ବେଲି ୱିଥ୍ ଇନାସ୍ କିଚେନ୍ରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ଆମେ ଏଇଠି ପନିରର ଏମିତି ଗୋଟେ ଆଜି ଆଇଟମ୍ ବନେଇବା। ଦେଖନ୍ତୁ, ଏଠି ମୁଁ ଓମଫେଡ଼ର 200 ଗ୍ରାମ ପନିର ନେଇଛି। ତାକୁ ଆମେ ପୁରା ସେମ୍ ସେପ୍ ଦେଇକିନା ସମାନ ସାଇଜ୍ରେ କାଟି ନେବା। ଚାଲନ୍ତୁ, ଆମେ କେମିତି କାଟୁଛେ ଏଠି ଦେଖିବେ। ଦେଖନ୍ତୁ, ଏ ଟାଇପ୍ର ଆମେ ସ୍କୋୟାର ସାଇଜ୍ ଦେଇକି ସବୁ ପନିରକି କାଟିଦେବା। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି। ସେହିପରି ଭାବରେ ଆମେ ସବୁ ପନିରକୁ କାଟିଦେବା। ଏଠି ଆମେ ଗୋଟେ ବଲ୍ ନେଇଛେ, ସେଥିରେ ମୁଁ 2 ବଡ଼ ଚାମଚ ମଇଦା ଏଠି ନେଇଛି। ବଡ଼ ଚାମଚରେ 2 ବଡ଼ ଚାମଚ ନେଇଛି ଏଠି ମଇଦା। ସେଥିରେ ଆମେ ଏବେ ଆଡ଼୍ କରିବା 1 ଚାମଚ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା, କ୍ରିସ୍ପି ଯେଉଁଟା ବନାଏ ଆମର ମେନ୍ କଥା। ସେଥିରେ ଆମେ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା, ଅଧା ଚାମଚ ଆମେ ଧଳା ରାଶି ଦେବା। ଧଳା ରାଶିଟା ଏଇ ଆଇଟମ୍ ଲାଗି, ଏଇ ଡିଶ୍ ଲାଗି ଆମର ପରଫେକ୍ଟ। ଧଳା ରାଶି ଦେବେ ଆପଣ। ତା ଦେହରେ ଟିକେ ପାଣି ମିଶାଇକି ତାର ଗୋଟେ ଭଲ ବ୍ୟାଟର୍ ଆମେ ବନେଇଦେବା, ଯେମିତିକି ସେଥିରେ ଲମ୍ସ ରୁହିବନି। ଦେଖନ୍ତୁ, ଏମିତି କରିକି ଆମେ ଭଲସେ ଆକୁ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଭଲସେ ଆମର ଗୋଳେଇ, ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଅଧା ଚାମଚ ଲୁଣ ଦେବା ଆଉ ଭଲସେ ଫେଣ୍ଟି ନେବା, ଯେମିତି ବ୍ୟାଟରଟା ଆଉ ଲୁଣ ପୁରା ଭଲସେ ମିଶିଯାଏ। ଦେଖୁଛନ୍ତି ନା, ଏମିତି ଆପଣ ଆକୁ ଗୋଳେଇ ନେବେ। ତାପରେ ସେଥିରେ ଆମେ ଅଧା ଅଧା ଚାମଚ କରିକିନା ଚାଉଳ ଗୁଣ୍ଡ ମିଶାଇବା ଆଉ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଅଧା ଅଧା ଚାମଚ କରିକି ମୁଁ ଏଠି 3 ଚାମଚ ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରୁଛି ଆଉ ଭଲସେ ଫେଣ୍ଟି ନେଉଛି। ବ୍ୟାଟର ଟିକେ ମୋଟା ହେଇଯାଇଛି, ସେଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ସ୍ଲାଇଟ୍ ପାଣି ଆଡ଼୍ କରିକି ତାକୁ ପୁଣି ସବୁ ମିଶାଇ ଦେବେ ଭଲସେ। ଏବେ ଆମେ ଫ୍ଲେଭର୍ ଆସିବା ଲାଗି ସେଥିରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ ପକାଇବା। ଆଜିର ଆମେ ଯେଉଁ ଆଇଟମ୍ଟା କରୁଛେ, ତାର ଫ୍ଲେଭର୍ ହିଁ ଗୋଲମରିଚ, ତ ସେଥିପାଇଁ ଆମେ ଅଧା ଚାମଚ ଗୋଲମରିଚ ମିଶାଇକି ବ୍ୟାଟରକୁ ଭଲସେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ମୁଁ ମିଶାଇ ଦେଇଛି, ତାକୁ ଭଲସେ ଗୋଳେଇ ଦେବି। ଫାଇନାଲ୍ ବ୍ୟାଟର ଆମର ଏବେ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଫାଇନାଲ୍ ବ୍ୟାଟର ରେଡ଼ି ହେଇଯାଇଛି। ସେଥିରେ ଆମେ କିଛି କଟା ଧନିଆ ପତ୍ର ଆଡ଼୍ କଲେ ଆଉ ଭଲସେ ଫେଣ୍ଟି ନେଲେ। ପରଫେକ୍ଟ, ଏବେ ପୁରା ରେଡ଼ି ହେଇଯାଇଛି ଆମର ବ୍ୟାଟର ଆଜିର ଆଇଟମ୍ର। ସେଥିରେ ଆମେ କାଟିକି ରଖିଥିବା ପନିରକୁ ମିଶାଇବା ଆଉ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ପନିର ସବୁ ମୁଁ ଆଡ଼୍ କରିଦେଲି। 200 ଗ୍ରାମ ପନିର ନେଇଥିଲି ମୁଁ। ହାତରେ ଆକୁ ଭଲସେ ମିଶାଇଦେବା। ଏଇଠି ଆମେ ଧୀରେ ଧୀରେ ଚାମଚରେ କରୁଛି, କିନ୍ତୁ ହାତରେ ମିଶାଇଲେ ଏଇଟା ଭଲସେ ମିଶିଯିବ। ଦେଖନ୍ତୁ, ମୁଁ ପୁରା ମିଶାଇଦେଲି ଆକୁ ବଢ଼ିଆ ସେ। ଦେଖନ୍ତୁ, ଆକୁ ଆମେ ମ୍ୟାରିନେଟ୍ ଲାଗି 15 ମିନିଟ୍ ଫ୍ରିଜରେ ରଖିଦେବା ଘୋଡ଼େଇକି, ତାପରେ କାଢ଼ିକି ଛାଣିବା। ଦେଖନ୍ତୁ, ଏଇଠି କ୍ରଞ୍ଚି ହେବା ଲାଗି ଆମର ଯେଉଁ ଆଇଟମ୍ ଆମେ ଆଜି କରୁଛେ, ଏଇଟା କ୍ରଞ୍ଚି ହେବା ଲାଗି ଆମେ ଏଇଠି ବ୍ରେଡ଼୍ ପାଉଡ଼ର ନେଇଛେ। ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ଲୁଣ ମିଶାଇ ତାକୁ ଆମେ ଗୋଳେଇ ଦେଲେ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଗଲା ସେଇଟା। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇ କିଛି ତେଲ ନେବା। ସେ ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ମ୍ୟାରିନେଟ୍ କରିଥିବା ଯେଉଁ ପନିରକୁ ବ୍ରେଡ଼୍ ଗୁଣ୍ଡରେ ବୁଡ଼େଇ ବୁଡ଼େଇକି ସେଥିରେ ଛାଣି ପକାଇବା, ଛାଣିବା ଲାଗି ପକାଇବା।
ମୁଁ ଏଇଠି ବ୍ରାଉନ୍ ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ରେ ବି କରିପାରିବେ। ଦେଖନ୍ତୁ, ତେଲ ଏବେ ଏଇଠି ଗରମ ହେଇଗଲାଣି। ମୁଁ ଏଇଠି ତେଲରେ ପକାଇଦେଲି। ଦେଖନ୍ତୁ, ସେଗୁଡ଼ାକ ସବୁ ଭଲସେ ତାକୁ ଆମେ ଛାଣିଦେବା। ଏମିତି କରି ମୁଁ ସବୁ ଗୁଡ଼ା ସେଥିରେ ପକାଇଦେଲି। ଦେଖନ୍ତୁ।
କେତେ କହିବି?
ଦେଖନ୍ତୁ, ସବୁଗୁଡ଼ା ପ୍ରାୟତଃ 50-70% ଆମର ହେଇ ଆସିଲାଣି। ତାକୁ ଆମେ ଭଲସେ ଏପଟ ସେପଟ ଟିକେ କରିଦେବା, ଦେଖିବା ହେଇସାରିଲାଣି ନା ନାହିଁ। କେତେ ସୁନ୍ଦର କଲର୍ ଆସିଛି, କେତେ କ୍ରିସ୍ପି ଦିଶୁଛି, ଆପଣମାନେ ନିଜେ ଦେଖନ୍ତୁ। ଦେଖନ୍ତୁ, ଆମର ଏଇଠି ହେଇସାରିଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ଟିସୁ ପେପରରେ ଆପଣ ମଧ୍ୟ ଆକୁ ରଖିକି ଆର ଏକ୍ସଟ୍ରା ଅଏଲ୍କୁ କାଢ଼ି ଦେଇପାରନ୍ତି। ଦେଖନ୍ତୁ, କେତେ କ୍ରିସ୍ପି ଦେଖାହେଉଛି, କେତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, କେତେ ସୁନ୍ଦର ଦିଶୁଛି। ତେବେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଏଇଟା କେତେ କ୍ରିସ୍ପି ଅଛି ଆଉ ଭିତରୁ ବହୁତ ସଫ୍ଟ ଥାଏ ଏଇଟା। ଦେଖନ୍ତୁ, ସାଉଣ୍ଡ ବି ଶୁଭୁଛି ବାଡ଼େଇଲେ। କେତେ ସୁନ୍ଦର ସେ ଆମର ଏଇଠି ପ୍ରିପେୟାର ହେଇଯାଇଛି କୁରକୁରା ପନିର ୱିଥ୍ ବ୍ଲାକ୍ ପେପର ଫ୍ଲେଭର୍ଡ଼। ଆମେ ଏଇଥିରେ ଗୋଲମରିଚ ଗୁଣ୍ଡ ଦେଇଥିଲେ ସେଟା ଆହୁରି ଟେଷ୍ଟି ଆକୁ ବନେଇଛି। ଗୋଲମରିଚ ବ୍ରେନ୍ ଲାଗି ବହୁତ ଭଲ ଆଉ ବ୍ଲଡ଼ ସୁଗରକୁ ମଧ୍ୟ ଲୋ କରିବାରେ ଏଇଟା ବହୁତ ସହାୟକ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଏଇଠି ବନିଯାଇଛି କୁରକୁରା ପନିର। ଦେଖନ୍ତୁ, କେତେ ଏଇଟା ଭଲ ହେଇଛି। ଆପଣ ଏଇଟା ସ୍ନାକ୍ସରେ ଖାଇପାରନ୍ତି। ଟମାଟୋ କେଚଅପ୍ ସାଙ୍ଗେ ଏଇଟା ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣ ସସ୍ ସାଙ୍ଗେ ୟାକୁ କରିକି ବର୍ଷା ଦିନ ଇଭିନିଂରେ ନହେଲେ ଶୀତ ଦିନ ଇଭିନିଂରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା। ଆପଣ ମଧ୍ୟ ଆକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପି ଏଇଟା, ବହୁତ ଭଲ ଡିଶ୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ଆକୁ ଆମେ ଗାର୍ନିସ୍ କରିଦେଇଛି ପୁଦିନା ପତ୍ର ଗୋଟେ ରଖିକି। ତେବେ ଆଜିର ଯଦି ମୋ ଡିଶ୍ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବେ। ଧନ୍ୟବାଦ। ଆଜିର ଆଇଟମ୍ ତ ଆପଣ ଦେଖିଲେ ସମସ୍ତେ। ଆଶା କରୁଛି ମୋର ଏ ଆଇଟମ୍ ଆଜି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଲମରିଚକୁ ଆପଣ ଏମିତି ୟୁଜ୍ କରନ୍ତୁ, ଖାଲିରେ ତ ଖାଇ ହୁଏନି, ବହୁତ ରାଗ ଲାଗେ। ତେଣୁ ଏମିତି ୟୁଜ୍ କରନ୍ତୁ, ଦେଖିବେ ଛୁଆମାନେ ବି ଖାଇବେ, ବଡ଼ ଲୋକମାନେ ମଧ୍ୟ ଖାଇବେ। ଏଇଟା ବହୁତ ହେଲ୍ଦି। ମୁଁ ତ ଆପଣଙ୍କୁ କହିଲି ଗୋଲମରିଚ ଆମ ଦେହ ପାଇଁ କେମିତି ଉପକାରୀ। ତେବେ ଆପଣ ଏହାକୁ ବନାନ୍ତୁ, ଘରେ ସର୍ଭ କରନ୍ତୁ। ତେବେ ଆଜି ଏ ଭିଡ଼ିଓକୁ ମୁଁ କିଛି ଡିଫରେଣ୍ଟ ୱେରେ ଗୋଟେ ବନେଇଛି ଆପଣଙ୍କ ଲାଗି। ଏଇଠି ଗୋଟେ ଗୀତ ଗାଇବି ମୁଁ ଆଜି, ଆପଣ କହିବେ ମୋ ଡିଶ୍ କେମିତି ଲାଗିଲା ଆଉ ମୋ ଗୀତ। ତେବେ ଚାଲନ୍ତୁ ଶୁଣିବା। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ମନେ ରଖିବେ ଜୀବନରେ ଗୋଟେ କଥା, କେବେ କାହାକୁ ଧୋକା ଦେବେନି, କେବେ କାହା ସହିତ ପ୍ରତାରଣା କରିବେନି। କାରଣ ଭଗବାନ ସବୁ ଦେଖୁଥାନ୍ତି ଆଉ ପୁଣି ବୁଲେଇକି ସେଇ ପ୍ରତାରଣା, ସେଇ ଧୋକାକୁ ସେଇ ଲୋକ ପାଖକୁ ଫେରାନ୍ତି ଯିଏ ଆଉ ଜଣଙ୍କୁ ଦେଇଥାଏ। ତେବେ ଆପଣ ଆମର ଆଉ ଗୋଟେ ନୂଆ ଡିଶ୍ ଲାଗି ୱେଟ୍ କରିକି ଥାଆନ୍ତୁ। ନମସ୍ତେ।